କ୍ଷତିରେ ଚାଲୁଛି ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ କ୍ଷତିରେ ଚାଲୁଥିବା ଗୃହରେ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଯୋଜନାରେ ୩୭୪ କୋଟି ୮ ଲକ୍ଷ ୫୮ ହଜାର ୫୫ ଟଙ୍କା କ୍ଷତିରେ ସରକାର ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଅକ୍ଟୋବର 2023ରୁ ଅଗଷ୍ଟ 2024 ଯାଏଁ 10 ମାସରେ ଏତିକି କ୍ଷତି ସହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଧାନସଭାରେ ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ। ଲକ୍ଷ୍ମୀ ଯୋଜନାରେ 1340ଟି ବସ୍ ଚାଲିଛି। ବସ୍ ଚଳାଚଳ ବାବଦରେ ରାଜ୍ୟ ସରକାର 399 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଆୟ ହୋଇଛି ମାତ୍ର 25 କୋଟି 3 ଲକ୍ଷ 86 ହଜାର 585 ଟଙ୍କା। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସୌମ୍ୟରଞ୍ଜନ, ଇଏ କଣ? ଯେତେବେଳେ ତତ୍କାଳୀନ ସରକାର ସମୟରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା, ଆକୁ ନେଇକି ଗୋଟେ ବଡ ଆଶା ଥିଲା, ବଡ ପରିକଳ୍ପନା କରାଯାଇଥିଲା। ଇଏ ତ ବଡ କ୍ଷତି, ଆଗକୁ ଚାଲିବ କେମିତି?
ନିହାତି ଦେଖନ୍ତୁ, ଯାହାକୁ ରାଜ୍ୟ ସରକାର ଯୋଉ ପୂର୍ବର ଯୋଉ ସରକାର ଥିଲେ, ଯେତେବେଳେ ଲକ୍ଷ୍ମୀ ଯୋଜନାକୁ ଆଣିଥିଲେ, ସେ କଥା କହୁଥିଲେ ଯେ ଗ୍ରାମୀଣ ଯୋଗାଯୋଗକୁ କେମିତି ସୁଦୃଢ କରାଯିବ ଏବଂ ଗ୍ରାମାଞ୍ଚଳର ସାମାଜିକ ଅର୍ଥନୈତିକ ସ୍ଥିତିକୁ କେମିତି ବୃଦ୍ଧି କରାଯିବ, ସେ ଲକ୍ଷ୍ୟରେ ଏ ଯୋଜନା ଆରମ୍ଭ ହେଇଥିଲା, ଯାହାଦ୍ୱାରା କି ଯୋଉ ବ୍ଲକ ମୁଖ୍ୟାଳୟ ରହିଛି, ପ୍ରତି ଗାଁରୁ ବ୍ଲକ ମୁଖ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଚାଲିବ ଏବଂ ଯୋଉଥିରେ କମ ଦରରେ ବି, କମ ଭଡାରେ ବି ସେବା ଯୋଗାଇ ଦିଆଯିବ। ବିଶେଷ କରି ମହିଳାମାନଙ୍କ ପାଇଁ ଭଡା ମାତ୍ର 5 ଟଙ୍କା ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଜନାରୁ ଯାହା ସୂଚନା ମିଳିଛି, ଯାହା ଆସି ବିଧାନସଭାରେ ତଥ୍ୟ ରଖିଛନ୍ତି ପରିବହନ ମନ୍ତ୍ରୀ ଏବଂ ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ମାତ୍ର 10 ମାସ ହେଲା ସେ ଯୋଜନା କାର୍ଯ୍ୟକାରୀ ହେଇଛି ଏବଂ ଏଇ 10 ମାସରେ ପାଖାପାଖି 374 କୋଟି ଟଙ୍କା କ୍ଷତିରେ ଚାଲିଛନ୍ତି ସରକାର। ଏବଂ ଯଦି ଦେଖିବେ, ପାଖାପାଖି 1340 କୋଟି ଟଙ୍କା, 1340 ଗୋଟି ବସ୍ ଚାଲିଛି ରାଜ୍ୟରେ ଏବଂ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର 399 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ମାତ୍ର ଆୟ ହେଇଛି ଏଥିରୁ 25 କୋଟି ଟଙ୍କା। ତେଣୁ ଏ କ୍ଷତିକୁ କେମିତି ଭରଣା କରାଯିବ, ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। ଏବଂ ସବୁଠୁ ବଡ କଥା ହେଲା ଯେ ଆପଣ ଜାଣିଥିବେ, ନୂଆ ସରକାର ଆସିଲା ପରେ ଏ ଯୋଜନାର ନାଁକୁ ବଦଳାଇବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଲକ୍ଷ୍ମୀ ଯୋଜନାରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। କିନ୍ତୁ ବଡ ଚ୍ୟାଲେଞ୍ଜ ହେବ ଯେ ଯେତେବେଳେ 10 ମାସ ଭିତରେ 374 କୋଟି ଟଙ୍କା ସରକାର କ୍ଷତି ସହିଲେଣି, ତେଣୁ ପରବର୍ତ୍ତୀ ସମୟରେ ଯୋଜନାକୁ କେମିତି ବଞ୍ଚେଇକି ରଖିବେ, ଏ ଯୋଜନାର ଭବିଷ୍ୟତ ରୂପରେଖ କଣ ହେବ ଏବଂ କେମିତି ଏ ଯୋଜନାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ।
ନିହାତି, ଯାହା ଆପଣ ସୌମ୍ୟରଞ୍ଜନ କହିଲେ, ଗ୍ରାମାଞ୍ଚଳ ଅର୍ଥନୀତି ସୁଦୃଢ ହେବ ଲକ୍ଷ୍ୟ ଥିଲା ଇଏ ଲକ୍ଷ୍ମୀ ବସ୍ ମାଧ୍ୟମରେ, କିନ୍ତୁ ଇଏ ସ୍ଥିତି ଯାହା, ଖୋଦ୍ ଇଏ ଯୋଜନାର କୋଉଠି ନା କୋଉଠି ଅର୍ଥନୈତିକ ଅବସ୍ଥା ଯଦି ଦେଖିବା, ପୁରା ଦେବାଳିଆ, ବଡ କ୍ଷତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା।